ଭାରତରେ ନଦୀ କେବଳ ପାଣିର ଧାରା ନୁହେଁ, ନଦୀ ଏଠାରେ ମାର ମାନ୍ୟତା ପାଇଛି। ଜୀବନଦାୟିନୀ ନଦୀଙ୍କ ବର୍ଣ୍ଣନା ବେଦରୁ ପୁରାଣ ସବୁଠି ଅଛି। ଆପଣ ଅନେକ ନଦୀର ନାଁ ଶୁଣିଥିବେ, ଦେଖିଥିବେ ମଧ୍ୟ, କିନ୍ତୁ ଏମିତି ଗୋଟିଏ ନଦୀ ଅଛି ଯାହାର ନାଁ ସମସ୍ତେ ଶୁଣିଛନ୍ତି କିନ୍ତୁ କେହି ଦେଖିନାହାନ୍ତି, କାରଣ ସେ ନଦୀ ଆଉ ନାହିଁ। ସେ ନଦୀର ଅସ୍ତିତ୍ୱକୁ ଖୋଜା ଚାଲିଛି, କିନ୍ତୁ ସେ ଅଛି କେବଳ ପୁରାଣରେ, କଥା କାହାଣୀରେ ଆଉ କିମ୍ବଦନ୍ତୀ ହୋଇ ରହିଛି। ଏଠାରେ ଆମେ କହୁଛୁ ସରସ୍ୱତୀ ନଦୀ କଥା, ଯାହାର ବର୍ଣ୍ଣନା ଆପଣ ବେଦ ଏବଂ ପୁରାଣ ଆଦିରେ ଶୁଣି ଆସିଥିବେ, କିନ୍ତୁ ଆଜିର ଦିନରେ ଯଦି ଆପଣ ଏ ନଦୀକୁ ଖୋଜୁଥିବେ ତେବେ ନିହାତି ଭାବରେ ପାଉନଥିବେ। ବୈଦିକ କାଳରେ ଏହା ଏକ ବିଶାଳ ନଦୀ ଥିଲା। ଋଗ୍ବେଦରେ ଏହାର ବର୍ଣ୍ଣନା ମଧ୍ୟ ରହିଛି। ସରସ୍ୱତୀ ନଦୀ କୂଳରେ ହିଁ ବେଦର ରଚନା ହୋଇଥିଲା ବୋଲି କୁହାଯାଏ। ହିମାଚଳର ସିରମୌର ପାର୍ବତ୍ୟାଞ୍ଚଳରୁ ବାହାରି ସରସ୍ୱତୀ ଅମ୍ବାଲା, କୁରୁକ୍ଷେତ୍ର ଏବଂ ପଟିଆଲା ଦେଇ ସିର୍ସାରେ ଦୃଷଦ୍ୱନ୍ଦୀ ନଦୀ ସହ ମିଳିଥିଲେ। ପୁରାଣରେ ବର୍ଣ୍ଣିତ ଏହି ନଦୀ ଏବେ କିନ୍ତୁ ଲୁପ୍ତ। ପୁରାଣ ଅନୁସାରେ ଅଭିଶାପ କାରଣରୁ ସରସ୍ୱତୀ ଶୁଖି ଯାଇଥିଲା। ଏହି ନଦୀକୁ କାଳ୍ପନିକ ଭାବେ ଅନେକ ଗ୍ରହଣ କରୁଥିଲେ। କିନ୍ତୁ ଇସ୍ରୋ ଅନୁସାରେ ଯେଉଁ ଅଞ୍ଚଳ ଦେଇ ସରସ୍ୱତୀ ପ୍ରବାହିତ ହେଉଥିଲେ ବୋଲି କୁହାଯାଉଛି, ସେଠାରେ ହଜାର ହଜାର ବର୍ଷ ତଳେ ଏକ ନଦୀ ଥିବାର ପ୍ରମାଣ ମିଳିଛି। ସରସ୍ୱତୀକୁ ନେଇ ଆଉ ଏକ କାହାଣୀ ମଧ୍ୟ ପ୍ରଚଳିତ। କାହାଣୀ ଅନୁସାରେ ପ୍ରୟାଗରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ମିଳନରୁ ସଙ୍ଗମ କ୍ଷେତ୍ର ସୃଷ୍ଟି ହୋଇଛି, କିନ୍ତୁ ସେଠାରେ ମାତ୍ର ଦୁଇଟି ନଦୀ ହିଁ ମିଶିଛି। ତେବେ ଲୋକକଥା ଅନୁସାରେ ସରସ୍ୱତୀ ମାଟି ତଳେ ପ୍ରବାହିତ ହୋଇ ପ୍ରୟାଗର ସଙ୍ଗମର ଦୁଇ ନଦୀଙ୍କ ସହିତ ମିଶିଛି। ଇସ୍ରୋ ମଧ୍ୟ ଦାବି କରିଛି ଯେ ସରସ୍ୱତୀ ଏବେ ବି ମାଟି ତଳେ ପ୍ରବାହିତ। ବୈଦିକ ସଭ୍ୟତାରେ ସରସ୍ୱତୀ ସବୁଠାରୁ ବଡ଼ ନଦୀ ଥିଲା। ଇସ୍ରୋର ଅନୁସନ୍ଧାନ ଅନୁସାରେ ଏବେ ବି ସରସ୍ୱତୀ ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନ ଦେଇ ଭୂଗର୍ଭରେ ପ୍ରବାହିତ ହେଉଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।